ସମସ୍ତେ ବସିଛନ୍ତି। ଆଉ ଦୀପ ନ ଲଗାଅ। ଭାଇମାନେ ବୁଲୁଥିଲେ, ପୋଲିସ ଭାଇମାନେ, ସେମାନେ ତ କହିପାରିଥାନ୍ତେ। ଆମ ହାତରେ ତ ଛୋଟ ଜିନିଷ, ଗୋଟେ ଛୋଟ ଦୀପ ନେଇକି ଆସିନୁ ନା, ବ୍ୟାଗରେ ସମସ୍ତେ ସବୁ ଜିନିଷ ନେଇକି ଆସିଛନ୍ତି। ରଙ୍ଗୋଲି ପକେଇଲେ ସମସ୍ତେ, କେତେ କଣ ଡିଜାଇନ କରିଛନ୍ତି। ସବୁ କରିସାରିଲା ପରେ ତାପରେ କହୁଛନ୍ତି ଏଠି ଦୀପ ଲଗେଇ ପାରିବେନି। ଆମେ ସକାଳ ପରଠୁ ଆଜି ଉପାସରେ ଅଛୁ। ବହୁତ କଷ୍ଟରେ ଆଜି ପରମିଶନ ମିଳିଲା। ଆମେ ଗେଟ୍ରୁ ଭିତରେ ପଶୁଥିଲୁ, ଏଠି ପରମିଶନ ମିଳିଲା ପରେ ତ ଆମେ ଆସିଲୁ ନା। ତ ଏଠି ମେଣ୍ଟାଲି ହାରାସମେଣ୍ଟ କରେଇକି, ଏଠି ମେଣ୍ଟାଲି ଟର୍ଚର କରେଇବା ଏମ୍ଟି ଷ୍ଟୋମାକରେ ବହୁତ ବଡ ଅନ୍ୟାୟ ଏଟା। କାଲି କଣ, ଆଜିଠୁ ବି ସକାଳୁ ନ୍ୟୁଜ ରାଣ୍ଡମଲି ଚାଲିଛି, ରାଣ୍ଡମଲି ବି ଚାଲିଛି। ତାଙ୍କର ଅସୁବିଧା କଣଟା ଅଛି ସେଟା ତାଙ୍କୁ ଆପଣ ପଚାରନ୍ତୁ। ଆମକୁ ମେଣ୍ଟାଲି ଟର୍ଚର କରେଇବା ଏଠି ବିଲକୁଲ ଭଲ ନୁହେଁ। ଏଠି ମାସ୍ ଛିଡା ହେଇଯିବେ, ଏଠି ମାସ୍ ଛିଡା ହେଇଯିବେ। ଦୀପ ତ ଛାଡନ୍ତୁ, ଭଗବାନଙ୍କୁ ଅନ୍ତରରେ ଡାକନ୍ତି, ଭକ୍ତରେ ଭଗବାନ ସିଏ। ଦୀପଟା ଇମ୍ପୋର୍ଟାଣ୍ଟ ନୁହେଁ। ମେନ୍ ଯୋଉ ଅନ୍ୟାୟଟା ହଉଛି, ସେମାନଙ୍କର କଣ ପାୱାର ସେମାନେ ପ୍ରୁଫ କରିବାକୁ ଚାହୁଁଛନ୍ତି, ସେଟା ମୁଁ ଜାଣିବାକୁ ଚାହୁଁଛି।
କହୁଛନ୍ତି ଏଇଠି ଦୀପ ଜାଳି ହବ ନାହିଁ କହିକିନି, ଏଠି ମାନେ କୋଭିଡ ଡିଷ୍ଟାନ୍ସ ରହିବା ପାଇଁ ତମକୁ ପଛଆଡ଼େ ଯାଇକି ଦୀପ ଜାଳ, ଏଠି ଜାଳ ନାହିଁ। ସେ କୁଆଡ଼େ କହୁଛନ୍ତି ଆଉ ଠିକ ଠିକ ନାହିଁ। ଏଠି ଉଠେଇ ଯାଅ, ତାପରେ ସେ ଯାହା କହିବେ। ଆପଣ ୱାନ୍ସ ନା ଏବେ କହିଲେ, ଆଗରୁ କିଛି କହିନଥିଲେ ଆମକୁ। ଆମେ ତ ଆଜି ପେପର ଦେଖିଛୁ ସକାଳେ ଯେ କୋଭିଡ ନିୟମ ଅନୁଯାୟୀ ଯାହା ସେଇ ଫଲୋ କରିକି ସେଇ ନିୟମକୁ ତମେ ଦୀପ ଜାଳି ପାରିବ, ଲେଖିଛନ୍ତି ପେପରରେ ଅଛି, ଆପଣ ଦେଖିଥିବେ ସମସ୍ତେ। ତ ଏବେ କଣ ପାଇଁ ମନା କରୁଛନ୍ତି? ଏବେ କାହିଁ ମନା କରୁଛନ୍ତି? ଏବେ ଆମେ ବସିଲା ପରେ କାହିଁ ମନା କରୁଛନ୍ତି? ସେ ନା, ତା ପୂର୍ବରୁ କିଛି କହୁନଥିଲେ, ଏବେ କହୁଛନ୍ତି ନିଆଁ ଜାଳିଲା ବେଳକୁ।